ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ଏଇ ମଣିଷ ମନରେ ବେଳେବେଳେ ସୃଷ୍ଟି ହୁଏ ପଶୁ ପ୍ରବୃତ୍ତି। ଏହାରି ପ୍ରଭାବରେ ବିଗିଡ଼ିଯାଏ ତାର ମାନସିକ ଅବସ୍ଥା। ଯେକୌଣସି ପରିସ୍ଥିତିରେ ସେ ନିଜର ଲକ୍ଷ୍ୟ ହାସଲ ପାଇଁ କରିବସେ ନାରକୀୟ କାଣ୍ଡ। ସେତେବେଳେ ତା ମୁଣ୍ଡରୁ ହଜିଯାଏ ଭୁଲ ଠିକ୍ର ବିଚାର। ଏଭଳି ସ୍ଥିତିରେ ପତି ପତ୍ନୀଙ୍କ ସମ୍ପର୍କ ମଧ୍ୟ ସେଥିରୁ ବାଦ ପଡ଼େନା। ଉଭୟଙ୍କ ଭିତରେ ମନାନ୍ତର ନିଏ ଭୟଙ୍କର ରୂପ। ନିମିଷକେ ଭାଙ୍ଗିଯାଏ ସମ୍ପର୍କ। ବେଳେବେଳେ ପରିବାର ଭିତରେ ଏଭଳି କିଛି ସମସ୍ୟା ମୁଣ୍ଡ ଟେକେ, ଯାହାକୁ ନେଇ ଖିନଭିନ ହୋଇଯାଏ ଜୀବନ। ସେ ନିଜ ଉପରୁ ନିୟନ୍ତ୍ରଣ ହରାଇ ଏମିତି କିଛି ଭୁଲ କରେ, ଯାହାକୁ ନେଇ ସୃଷ୍ଟି ହୁଏ ଭୟାନକ ପରିସ୍ଥିତି। ଏମିତି ଏକ ଘଟଣା ଘଟିଯାଇଥିଲା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ।
ଜୀବନ ଯନ୍ତ୍ରଣାରେ ପେଶି ହୋଇ ଆଗକୁ ଚାଲୁଛନ୍ତି ମହିଳା ଜଣକ, ନା ତାଙ୍କର ମିତା। ପରିସ୍ଥିତିର ଚାପ ତାଙ୍କୁ ଯେମିତି ଅଣନିଶ୍ୱାସୀ କରିଦେଇଛି। ଆଉ ଏଭଳି ସ୍ଥିତିରେ ସେ ନିଜ ଜୀବନକୁ ବିଶ୍ଳେଷଣ କରୁଛନ୍ତି। ଆଉ ମନେ ପଡ଼ିଯାଉଛି ତାଙ୍କର ପୁରୁଣା କଥା ସବୁ। ସମୟକ୍ରମେ ପୁରୁଣା ସ୍ମୃତି ସତେଜ ହୋଇଉଠୁଛି ତାଙ୍କ ମନରେ। ହସ ଲୁହର ଲୁଚକାଳି ଖେଳ ଭିତରେ ହଜି ଯାଉଛନ୍ତି ସେ।
ଉତ୍ତମ ବୁଝାମଣା ଏବଂ ସହନଶୀଳତା ରହିଲେ ପତି ପତ୍ନୀ ଭିତରେ ଦେଖାଦିଏ ସୁସମ୍ପର୍କ। ଏହାର ବ୍ୟତିକ୍ରମ ହେଲେ ପରିବାରରେ ସୃଷ୍ଟି ହୁଏ ଅଶାନ୍ତିର ବାତାବରଣ। ଏମିତି ଏକ ଘଟଣା ହଇଚଇ ସୃଷ୍ଟି କରିଥିଲା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ। ତେବେ କ'ଣ ଥିଲା ସେ ଘଟଣାର ପ୍ରକୃତ କାରଣ? ଏହି କଥାର ରହସ୍ୟ ଉନ୍ମୋଚନ କରିବାକୁ ହେଲେ ଆମକୁ ଜାଣିବାକୁ ହେବ କାହାଣୀର ଭିତିରି କଥାକୁ।
ମିତା, ଏ ମିତା, ତୋ ବୋଉ ଡାକୁଛି।
ହଁ, ଯାଉଛୁ। ବୋଉ, ବୋଉ, ମତେ କଣ ପାଇଁ ଡାକୁଥିଲୁ?
ଚୁପ୍! ମତେ ବୋଉ ବୋଲି ଡାକିବୁନି।
ବୋଉ, ଏ ବୋଉ, ବୋଉ।
ଚୁପ୍! ମତେ ତୁ ବୋଉ ବୋଲି ଡାକିବୁନି।
ତୁ ସବୁବେଳେ କଣ ପାଇଁ ମୋ ଉପରେ ଗାରୁ ଗାରୁ ହଉଛୁ କହିଲୁ?
କାହିଁକି ହଉଛି କିଛି ଜାଣିପାରୁନୁ?
ନାଇଁ, ଜାଣିପାରୁନି, ସେଇଥିପାଇଁ ତ ତୋତେ ପଚାରୁଛି।
ହଁ, ତୁ ତ ସାନ ବଳିଆ ଛୁଆ ହେଇଯାଉଛୁ ନା, ସେଇଥିପାଇଁ କିଛି ଜାଣିପାରୁନୁ।
କହୁନୁ କାହିଁକି ରାଗିଛୁ?
ଆଚ୍ଛା କହିଲୁ, ତୋ ବୟସ କେତେ ହେଲା?
ମୋ ବୟସ? ମୋ ବୟସ ସହିତ ତୋ ସମ୍ପର୍କ କଣ?
ଅଛି ବୋଲି ତ କହୁଛି, ତୁ କଣ କିଛି ଜାଣିପାରୁନୁ? ଆଚ୍ଛା କହିଲୁ, ସେ ଛୁଆଙ୍କ ସାଙ୍ଗରେ ଖେଳିବାର ବୟସ ତୋର ଆଉ ଅଛି? ଆଲୋ, ତୁ ପୁରା ବଡ ହେଲୁଣୁ।
ବଡ ହେଲିଣି? କାଇଁ, ମୁଁ ତ ଜାଣିନି।
ହଁ, ତୁ କାହିଁକି ଜାଣିବୁ? ତୋ ବାପା ଆରପାରିକୁ ଚାଲିଗଲେ, ତମ ଦି ଜଣଙ୍କର ବୋଝ ମୋ କାନ୍ଧ ଉପରେ ଲଦି ଦେଇଗଲେ। ତାଙ୍କରି ମୁହଁକୁ ଚାହିଁ ମୁଁ ତତେ କିଛି କହିପାରୁନି। ସାନ କଥା, ତା କଥା ଛାଡ଼, ତୁ ତ ହେଲେ ଟିକେ କାମରେ।
ଓହୋ, ମୁଁ ତତେ କାମରେ ସାହାଯ୍ୟ କରୁନି ବୋଲି ତୁ ସେଇଥିପାଇଁ ରାଗିଛୁ ନା?
ନାଇଁ ଲୋ ମିତା, ସେ କଥା ନୁହେଁ। ତୁ ଗଲୁ ସାନକୁ ଡାକିବୁ, ଦି ଜଣଙ୍କୁ ଖାଇବାକୁ ଦେଇଦେଲେ ମୋ କାମ ସରିବ। ଦିନ ସାରା ଖଟି ଖଟି ମତେ ଭାରି ବାଧା ଲାଗିଲାଣି, ମୁଁ ଟିକେ ଯାଇ ଶୋଇବି। ତୁ ଗଲୁ ଯା।
ହଉ, ଠିକ ଅଛି। ମୋ ବୋଉ ପରି କିଏ ହବ? ଆସିଛି।
ନା, ତମେ ଆଉ କଣ କହୁଛ?
ନାଇଁ, ମୁଁ ଆଉ କଣ କହିବି, ଯାହା
କଣ ମୁଁ କହୁଥିଲି, ଏମିତିଆ ପିଇସା ଆଉ ପିଇସି ସଂସାରରେ ମୁଁ କୋଉଠି ଦେଖିନାହିଁ।
ନାଇଁ ନାଇଁ ପତି ବାବୁ, ମୋତେ ଆଉ ଏତେ ଟେକାଟେକି କରନ୍ତୁନି।
ଭାଇନା ଥିଲେ ମୋତେ କ'ଣ ଏତେ ସବୁ ଦାୟିତ୍ୱ ନେବାକୁ ପଡ଼ିଥାନ୍ତା? ତା ଛଡ଼ା ଝିଅ ଆଉ ଝିଆରୀ ଭିତରେ ଫରକ କ'ଣ କହିଲେ?
ସେ କଥା କ'ଣ ମୋତେ କହିବାକୁ ପଡ଼ିବ? ସେ କଥା ପରା ମୁଁ ନିଜେ ସବୁ ଆଖିରେ ଦେଖୁଛି। ହଉ ଠିକ୍ ଅଛି, ମୁଁ ତାଙ୍କ ଘର ସହିତ କଥା ହେଇକିରି ବାହାଘର ନିର୍ବନ୍ଧ ଡେଟ୍ଟା ଫାଇନାଲ୍ କରୁଛି।
ପତି ବାବୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଡେଟ୍ଟା ଫାଇନାଲ୍ କରିକି ଆମକୁ କୁହନ୍ତୁ, ତାପରେ ଆମେ ଆମ ପ୍ରସ୍ତୁତିରେ ଲାଗିପଡ଼ିବୁ।
ହଉ ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ଆଜ୍ଞା।
ମୁଁ କ'ଣ କହୁଥିଲି କି ମଧ୍ୟସ୍ଥି ବାବୁ?
ଭାଉଜ, ତମେ ଯାହା କହିବ ମୁଁ ଜାଣିଛି, ଆଉ ସେ ବିଷୟରେ କଥାବାର୍ତ୍ତା ବି ହେଇସାରିଛି।
ଏ ଦବା ନେବା କଥା କି? ସେ ଲାଗି ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ସେ ବିଷୟରେ କଥାବାର୍ତ୍ତା ହେଇସାରିଛୁ। ମୁଁ ଏଥର ଆସୁଛି।
ଆଜ୍ଞା।
ଆଜ୍ଞା ଆଜ୍ଞା। ଭାଉଜ, ମୁଁ କହୁଥିଲି କ'ଣ କି, ଝିଅ ବାହାଘର ପାଇଁ ଆମେ କଥାବାର୍ତ୍ତା ହଉଛେ, ପ୍ରସ୍ତାବ ଠିକ୍ କରିଛେ, ସବୁ ଠିକ୍ ଯେ, ଟିକେ ମିତାର ମତାମତ ନେଇଥିଲେ କେମିତି ହେଇଥାନ୍ତା?
କ'ଣ ପାଇଁ ପିଇସା? ବୋଉ ମୋତେ କାଲି ପଚାରୁଥିଲା। ତା ଛଡ଼ା ତମମାନଙ୍କ ଉପରେ ମୋର ସେତିକି ଭରସା ଆଉ ବିଶ୍ୱାସ ଅଛି।
ଆରେ ମା, ଭରସା ବିଶ୍ୱାସର କଥା ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ଅପେକ୍ଷା ତୋ ଭବିଷ୍ୟତ କଥାଟା ସେତେ ଗୁରୁତ୍ୱପୂର୍ଣ୍ଣ।
ବାପା ଚାଲିଗଲା ପରେ ଘରର ସବୁ ହାନି ଲାଭ ତମେ ଆଉ ପିଇସି ନାନୀ ବୁଝିଛ। ତେଣୁ ବୋଉ, ନାନୀ, ତମେ ଯାହା ବି ଫାଇନାଲ୍ କରିବ ସେଇଥିରେ ମୁଁ ରାଜି।
ହଉ ହଉ ହେଲା, ଚାଲ ପିଇସା ପାଇଁ ଖାଇବା ବଢାବଢି କରିବୁ। ସେ ଖାଇସାରିଲେ ପୁଣି ବହୁତ ବାଟ ଯିବେ। ଚାଲ ଚାଲ।
ଓ ମହାରାଣୀ, ଦିନଟାରେ କଣ ଏଠି ବସି ସପନ ଦେଖା ହଉଛି ନା ଆଉ କଣ?
ନାଇଁ ନାଇଁ ନାଇଁ, କଥା କ'ଣ କି
ହେଲୋ ହେ ଛୋଟ ଲୋକର ଝିଅ, ମତେ ତ ଆଉ ଏତେ ଭାଷଣ ବାଜି ଶୁଣାନି। ଲୁଗା ସଫା କରିବା ଟ୍ୟୁବୱେଲ ମୂଳ ଗଦେଇ ଦେଇ ଆସିଥିଲି, ସଫା ହେଇଯାଇଛି ତ?
ନାନୀ, ଏବେ ତ ଦ୍ୱିପହରର ଖାଇବା ପିଇବା ସରିଲା, ଆଉ ମୁଁ ବାସନ ସବୁ ଧୋଇସାରି ଏଇଠି ଟିକେ ବିଶ୍ରାମ ନେଉଥିଲି।
ତୋ ବାପା କଣ ଚାକର ବାକର ପଠେଇ ଦେଇଛନ୍ତି କି? ତୁ ଏଠି କଣ ଖାଲି ଗେମ୍ଫା ମାରିକି ଏଠି ବସିବୁ ଆଉ ଚାକର ବାକର ମାନେ କାମ କରିବେ?
ମୁଁ ସେ କଥା କହିଲି କେତେବେଳେ?
ଆଲୋ ସେ କଥା କହୁନୁ ତ ଆଉ କୋଉ କଥା କହୁଛୁ? ଏଠି ଖାଲି କଣ ବିଶ୍ରାମ ନେବୁ?
ନାନୀ, ମୋ କଥାଟା ଟିକେ ବୁଝ। ସକାଳରୁ ଏ ପର୍ଯ୍ୟନ୍ତ ମୁଁ କାମରେ ଲାଗିଛି, ଟିକେ ରେଷ୍ଟ ନେଲେ ତ ପୁଣି କାମ କରିବି।
ସକାଳୁ କଣଟା ତାଡୁଥିଲୁ ବା?
ନାନୀ,
କଣ ନାନୀ, ଲୁଗା ଦିଟା ଦେଇଥିଲି ସଫା କରିବାକୁ, ସେତକ ନ କରିକି ମତେ ଇଆଡୁ ସିଆଡୁ ବତଉଛୁ? ହଁ, ଚାଲୁ ଚାଲ ଚାଲ ନାନୀ, ଚାଲ କହୁଛି, ଚାଲ କହୁଛି, ଚାଲ ଚାଲ କହୁଛି। ବାସନ ତକ ସବୁ କାଚିବୁ, ଆଉ କଣ ଏଠି ଗେମ୍ଫା ମାରିବୁ? ସବୁ ମାରିବୁ, ସବୁ ଲୁଗା ତକ ସଫା କରିବୁ, ସବୁ ତ କାଚିବୁ, ସବୁ କାଚିବୁ ଏଠି ଲୁଗାପଟା।
ବିଭିନ୍ନ ପ୍ରକାରର ପ୍ରତିକୂଳ ପରିସ୍ଥିତିକୁ ନେଇ ଟେନସନରେ ଥିଲେ ମିତା। ପାରିବାରିକ ଅଶାନ୍ତି କ୍ରମଶଃ ବଢ଼ିବାରେ ଲାଗିଥିଲା। ଏହାକୁ ନେଇ ବ୍ୟସ୍ତ ବିବ୍ରତ ଥିଲେ ସେ, ଆଉ ଖୋଜୁଥିଲେ ସମାଧାନର ବାଟ। ତେବେ ଏମିତିରେ କ'ଣ ସୁଫଳ ମିଳିଲା ତାଙ୍କୁ?
ମିତା ଦୁଃଖ ଏବଂ ଅପମାନରେ ଜଳୁଥିଲେ। ପିଇସି ଶାଶୁଙ୍କ ଭର୍ତ୍ସନା ତାଙ୍କୁ ଅସ୍ତବ୍ୟସ୍ତ କରିଦେଉଥିଲା। ପରିବାରରେ ଅଶାନ୍ତି ବଢ଼ିବାରେ ଲାଗିଥିଲା।
କ'ଣ ହେଇଛି? କ'ଣ ହେଇଛି ତୁମର?
ତମ ନାନୀ ମତେ,
କ'ଣ ତୁମ ନାନୀ ମୋତେ ସେ କିଛି କହିଲେ କି? ମୁଁ ଜାଣିଛି ବା ସେ ଲୋକଟା ସେମିତି। ପ୍ଲିଜ୍ ତା କଥାକୁ ଧରିବନି।
ସେ ମତେ ଆଜି ଘୋଷାରି ଘୋଷାରି ଟ୍ୟୁବୱେଲ୍ ପାଖରେ।
କ'ଣ ହେଲା? କ'ଣ ପାଇଁ? କ'ଣ ପାଇଁ ଖାଲି ମୋତେ କୁହ।
ସକାଳୁ ଖଟି ଖଟି ମୋ ଅଣ୍ଟା ପିଠି କ'ଣ ହେଇଗଲା। ମୁଁ ବାରିଆଡ଼େ ଟିକେ ରେଷ୍ଟ ନେଉଥିଲି, ସେ ମତେ ସକାଳୁ କହିଥିଲେ ଲୁଗା କାଚିବା ପାଇଁ, ଆଉ ସେଇଥିପାଇଁ।
ଓହୋ, ନାନୀ ତୋତେ ମାରିଲା ନା? ହାତ ଉଠେଇ ମାରିଲା? ଆଉ କ'ଣ ତୋତେ ପୂଜା କରିଥାନ୍ତା? ଆଁ ଗାଳି କୋଚିରି କୋଉଠିକାର ମୋ ଆଗରେ ସଫେଇ ଦଉଛୁ। ହଁ, ଯୌତୁକ ନାହିଁ, କିଛି ନାହିଁ, ନାରୀ ସବୁ ନାତୁଣୀ ଗୋଡ଼ ଉପରେ ଗୋଡ଼ ପକେଇ ବସିବୁ ଏଠି?
ତମେ ମତେ ହାତ ଉଠେଇ ମାରିପାରିଲ?
ନା, ମାରିବି କାହିଁ, ଖଟୁଳି ଉପରେ ବସେଇ ପୂଜା କରିବି। କାଳି କୋଉଠିକାର।
ସେ କଥା ମୁଁ କେତେବେଳେ କହିଲି?
ତା ଛଡ଼ା ମତେ ବାହା ହେଲା ବେଳେ ମୁଁ କାଳି ବୋଲି ତମେ କ'ଣ ଜାଣିନଥିଲ?
ସେଟା ତ ମୋର ଭୁଲ, ନହେଲେ ଆଜି।
ସତରେ ତମେ?
ଏ ଚୁପ୍, ଏକଦମ ଚୁପ୍। ମୋ ଆଖି ସାମ୍ନାରେ ପଳା, ପଳା କହୁଛି। ବାହାରେ ବାହାରେ ବେଟା।
ଘଟଣା ବିଷୟରେ ସ୍ୱାମୀଙ୍କୁ ଜଣାଇଥିଲେ ମିତା, କିନ୍ତୁ ଫଳ ଓଲଟା ହେଲା। ସେ ମିତାଙ୍କ କଥାକୁ ଗୁରୁତ୍ୱ ନ ଦେଇ ଭର୍ତ୍ସନା କରିଥିଲେ।
ଯେତେବେଳେ ଫାଷ୍ଟ ଆଇଲେ ବାହାଘର କରିବାକୁ, କହିଲେ ଆମେ ଯୌତୁକ ନେବୁ ନାହିଁ। ତାପରେ ଯେତେବେଳେ ବାହାଘର ସରିଲା, କହୁଛନ୍ତି ତୋ ବୋପା ଘର ଯୌତୁକ ଦେଇନାହାନ୍ତି, ଆମେ ତୋତେ ପସନ୍ଦ କରୁନୁ, ଆଉ ତୁ ତ ଯୌତୁକ ଆଣୁ, ତୁ ଘରୁ ଯା ବାହାରି। ମୋ ଶାଶୁଘର ମୋତେ ଭଲ ପାଇଲେ ନାହିଁ, ମୋତେ କହିଲେ ପସନ୍ଦ କଲେ ନାହିଁ, ମୁଁ କାଳି ବୋଲି ଥିଲା। ଔଷଧ ପତ୍ର ସବୁବେଳେ ହଇରାଣ କଲେ, ଖାଇବା ପିଇବାରେ ବି ଦିନେ ହଇରାଣ କଲେ।
ଶାଶୁଘର ଲୋକଙ୍କ ନିର୍ଯାତନା ମିତାଙ୍କ ପକ୍ଷେ ଅସହ୍ୟ ହୋଇପଡ଼ିଥିଲା। ସ୍ୱାମୀ ସ୍ତ୍ରୀ ଥିଲେ ଭିନ୍ନ ଭିନ୍ନ ବାଟରେ। ବିଭିନ୍ନ ସମୟରେ ସ୍ୱାମୀଙ୍କର ତାଗିଦ ତାଙ୍କୁ ଅଡ଼ୁଆରେ ପକାଉଥିଲା। ସେ ଏକ ରକମର ନଜରବନ୍ଦୀ ଥିଲେ। ତେବେ ଚାଲନ୍ତୁ ଦେଖିବା ଏହି ପରିପ୍ରେକ୍ଷୀରେ କ'ଣ ଘଟିଲା ଆଗକୁ।
କଣ ଘରକୁ ଫୋନ ଲଗାଉଛି ଏଇଠିର ଖବର କହିବା ପାଇଁ?
ନାଇଁ, ସେ କଥା ନୁହେଁ ଯେ ପିଇସାଙ୍କ କଥା ଟିକେ ମନେ ପଡ଼ିଲା ତ ସେଥିପାଇଁ।
ହଁ, ମନ କେମିତି ପଡ଼ିବନି? କୋଟି କୋଟି ଟଙ୍କା ଖର୍ଚ୍ଚ କରି କାଳି ଚିଆରିଟାକୁ ତ ବାହାଘର କରିଛନ୍ତି ଯେତେବେଳେ।
କୋଟି କୋଟି ଟଙ୍କା ଖର୍ଚ୍ଚ ନ କଲେ ବି ତାଙ୍କ ମୁଣ୍ଡକୁ ଯେତିକି କରିଛନ୍ତି ସେ ଢେର କରିଛନ୍ତି। ବାପା ଚାଲିଗଲା ପରେ ସିଏ ଆଜି ଯଦି ନଥାନ୍ତେ ଆମ ଅବସ୍ଥା ଯେ କ'ଣ ହେଇଥାନ୍ତା ସେଇଟା କେବଳ ଭଗବାନଙ୍କୁ ଜଣା।
ଆଉ ତମ ପିଇସା ପିଇସି ଭଳିଆ ଲୋକ ଏ ସଂସାରରେ କୋଉଠି ମିଳିବେନି।
ସେ କଥା ତମ ମନ ନିଶ୍ଚୟ ଜାଣିଥିବ। ମୋ ପିଇସି ତମ ପିଇସି ମଧ୍ୟରେ ଆକାଶ ପାତାଳ ଫରକ।
ତାମାନେ ମୋ ପିଇସି ଖରାପ?
ତମ ବାପାଙ୍କ ଛଡ଼ା ଏ ପରିବାରରେ କେହି ଗୋଟେ ମଣିଷ ଅଛନ୍ତି କାହିଁ ମୋ ଆଖିକି ଦେଖାଯାଉନାହାନ୍ତି।
ଏ ତୋ ମୁହଁ ତ ବହୁତ ବଢିଗଲାଣି।
ବଢିବା ପାଇଁ ତମେ ମତେ ବାଧ୍ୟ କରୁଛ। ମତେ 2 ଦିନ ହେଲାଣି ଭୀଷଣ ଜ୍ୱର, ଔଷଧ ଟିକେ ଦବା ପାଇଁ କହି କହି କେହି ବି ଶୁଣିଲନି। ଆଉ କାମ ଉପରେ କାମ ବରାଦ ଦିଆହଉଛି। ମନ ଭଲ ନାହିଁ ବୋଲି ଫୋନ ଟିକେ ଘରକୁ ଲଗେଇ କଥା ହେବାକୁ ଇଚ୍ଛା ହେଲା, ହେଲେ କାଲି ଫୋନ ଲଗେଇଲା ବେଳେ ତମ ପିଇସି ଆସି ମୋ ଠାରୁ ଫୋନ ଛଡ଼େଇ ନେଲେ। ହେଲେ ଆଜି ତମେ ଛଡ଼େଇ ନେଉଛ। ତମ ବଂଶ ଯାକ ଲୋକ ନିଜକୁ କ'ଣ ବୋଲି ଭାବୁଛ କେଜାଣି?
କଣ ହେଲା? କଣ କହିଲୁ? ଆମ ବଂଶ ଲୋକ କଣ ନାହାନ୍ତି ତ? ବଂଶ ଲୋକ ନାହାନ୍ତି ତ? ବଂଶ ଲୋକ ନାହାନ୍ତି ତ? କଣ ଭାବୁଛୁ? କଣ ଭାବୁଛୁ? କଣ ଭାବୁଛୁ?
ସ୍ୱାମୀ ସ୍ତ୍ରୀ ଭିତରେ ମନାନ୍ତର ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଥିଲା। ମିତାଙ୍କୁ ସବୁବେଳେ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ ତାଙ୍କ ଶାଶୁଘର ଲୋକେ। ସ୍ୱାମୀଙ୍କ କଡ଼ା ନଜରରେ ଥିଲେ ମିତା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି।
ସେଥିରେ ଔଷଧ ପାଣି ବି ଖାଇବାକୁ ଦିଅନ୍ତି ନାହିଁ, ଖାଇବା ପିଇବାକୁ ବି ଦିଅନ୍ତି ନାହିଁ। ଯଦି ମୁଁ କହିବି, ମୁଁ କହିବି ଏମିତି ମୋତେ କଷ୍ଟ ଲାଗୁଛି, ମୋତେ ଔଷଧ ଆଣିଦିଅ, କହିବେ ତୋ ବାପା ମାଆଙ୍କ ପାଖକୁ ଖବର ଦେଉନା, ନେଇକି ଆସିବେ ଔଷଧ।
ମଣିଷ ବେଳେବେଳେ ଏମିତି ଏକ ପରିସ୍ଥିତିରେ ଫସିଯାଏ ଯାହାର କି ପୂର୍ବାନୁମାନ କରିବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ଏଭଳି ଏକ ପରିସ୍ଥିତିରେ ଫସିବାକୁ ଯାଉଥିଲେ ମିତା। ସବୁକିଛି ତାଙ୍କ ଅଜାଣତରେ ଚାଲିଥିଲା। ତେବେ କ'ଣ ଥିଲା ସେ ଘଟଣା?
ଜମା ନୁହଁ, ସେ କାଳି କୋଚିରିକୁ ଦେଖିଲେ ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି।
ଆରେ ମତେ କାହିଁ କହୁଛୁ? ଜାଣ ତ ବୋପାକୁ କହିବୁ। ହଁ, ମିତାକୁ ତ ଯାହା କହିଲି ତ ବୋପାକୁ ବାଧି ଯାଉଛି।
ଓହୋ ନାନୀ, ବାପା କେମିତିଆ ଲୋକ ତୁ କଣ ଜାଣିନୁ? ସେ ସବୁବେଳେ ସେମିତି। ଯାହା କରିବା ଆମେ କରିବା।
ମୁଁ ସେଇ କଥା କହୁଛି, ଏବେଠୁ ଯଦି ତାକୁ ଆମେ ସାଇଜ ନ କରିବା, ସିଏ ଭବିଷ୍ୟତରେ ଆମ ମୁଣ୍ଡ ଉପରେ ଚଢି କଥାବାର୍ତ୍ତା କରିବ।
ସାଇଜି ନୁହଁ ନାନୀ, ଏମିତି କିଛି ଗୋଟେ ଆଇଡିଆ କର, ଆଇଦର ସେ ଅଚଳ ହେଇଯିବ, ନହେଲେ ସବୁଦିନ ପାଇଁ ଏ ଦୁନିଆରୁ।
ଆରେ ନା ନା ନା, ପ୍ରୋସେସ ଭୁଲ ହେଇଯିବ। ମୁଁ ଯେମିତି କହୁଛି ତମେ ଭାଇ ଭଉଣୀ ଆଉ ବୋଉ ମିଶି ସେମିତି କରିଚାଲ, ଦେଖିବ କିଛି ଦିନରେ ସବୁ ଠିକ ହେଇଯିବ।
ବୋଉ ଆଉ ଶିଲା ନୁହଁ, ଯାହା କରିବା ଆମେ ଦି ଜଣ କରିବା। ସେ ଦି ଜଣ ମହାଛେରୁଆ।
ଦେଖିନ ସେଦିନ କେମିତି ମିତାକୁ ମାରିଲା ପରେ ଦି ଜଣ ଯାକ ଥରୁଥିଲେ।
ତାହେଲେ ଶୁଣ, ମୁଁ ଗୋଟେ ଆଇଡିଆ କହୁଛି।
କ'ଣ
ତୋ ବୋଉ ଆଉ ଶିଲା ଘରେ ନାହାନ୍ତି, ଆଉ ବାପାକୁ କାଲି କାଇଦା କରିକି ବାହାରକୁ ପଠେଇଦବା, ଆଉ ତାପରେ ବୁଝିଲୁ ତ?
ମୋ ପିଇସି ନାନୀ ପରି କିଏ ହବ? ଦେଖ ମିତା, ମୋ ମୁହଁ ଉପରେ ଜବାବ ଦେବାଟା ପରିଣାମ କେତେ ଭୟଙ୍କର ହବ।
ବିଭିନ୍ନ କଥାକୁ ନେଇ ଶାଶୁଘର ଲୋକଙ୍କ ଟାର୍ଗେଟରେ ନବବଧୂ ମିତା, ଆଉ ତାଙ୍କ ବିରୁଦ୍ଧରେ ଚାଲେ ଷଡ଼ଯନ୍ତ୍ର। ଏ କଥାର କିନ୍ତୁ କିଛି ଟେର୍ ପାଇନଥିଲେ ସେ। ପରିବାର ସଦସ୍ୟଙ୍କ ଏଭଳି ମାନସିକତାକୁ ନେଇ ସୃଷ୍ଟି ହେବାକୁ ଯାଉଥିଲା ଭୟାନକ ପରିସ୍ଥିତି। ତେବେ ଏଭଳି ସ୍ଥିତିରେ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? ସମୟ ସହିତ ବଦଳୁଥିଲା ପରିସ୍ଥିତି। ମିତାଙ୍କୁ ଖାପଚାରେ ପକାଇବା ପାଇଁ ଯୋଜନା କରୁଥିଲେ ପରିବାର ଲୋକେ। ଏଭଳି ସ୍ଥିତିରେ ସ୍ୱାମୀ ସ୍ତ୍ରୀ ଭିତରେ ଦେଖାଦେଇଥିଲା ଟଣା ଓଟରା। ତେବେ ଏମିତିରେ କ'ଣ ଥିଲା ଘଟଣାର ରୂପରେଖ?
ଏଥିରେ ମୋର କୋଉଠି ଦୋଷ ରହିଲା?
ତୋର ଦୋଷ ଏହା ଯେ ମତେ କାହିଁ ପଇସା ମାଗିଲୁ? ତୋ ବାପା ଘରୁ ଯେତିକି ଯୌତୁକ ଆଣିଥିଲୁ ସେ ପଇସା ଖର୍ଚ୍ଚ କରୁନୁ।
କି ଅସମ୍ଭବ କଥା କହୁଛ ତମେ? କାଲିଠୁ ଘରେ ଚାଉଳ ନାହିଁ। ସକାଳେ ବାପାଙ୍କୁ କହିଲି, ବାପା କହିଲେ ତମକୁ କହିବାକୁ। ଏଥିରେ ମୋର ଦୋଷ କୋଉଠି ରହିଲା?
ଯେତେବେଳେ ତୋ ଶ୍ୱଶୁର କହିଲା ସେତେବେଳେ କହିଲୁନୁ ତାଙ୍କ ପାଖରେ ପଇସା ନାହିଁ ବୋଲି।
ତମ ପାଖରେ ପଇସା ନାହିଁ ବୋଲି ମୁଁ କେମିତି ଜାଣିଲି? କି ଆଶ୍ଚର୍ଯ୍ୟ କଥା!
ଆଶ୍ଚର୍ଯ୍ୟ କଥା, ମୁଁ କହୁଛି ନା ତୁ କହୁଛୁ? ଯଦି ଚାଉଳ ନିହାତି ଦରକାର ତୋ ଶ୍ୱଶୁରକୁ କହ, ନହେଲେ ତୋ ବାପା ଘରୁ ଆଣିବା ବନ୍ଦୋବସ୍ତ କର।
ଶୁଣ, ଶେଷ ଥର ପାଇଁ କହିଦଉଛି, ମୋ ବାପାଙ୍କର ନାଁ ଯେମିତି ଆଉ ନ ଧର। ତମର ଯଦି ପୋଷିବାର କ୍ଷମତା ନଥିଲା ତାହେଲେ ମତେ ବାହା ହଉଥିଲ କ'ଣ ପାଇଁ?
ଯଦି ତୋ ବାପା ଘର ସୁବିଧା ଅସୁବିଧାରେ ଯଦି ପଇସା ନ ପଠେଇ ପାରିବେ, ତୋ ଭଳି କାଳି କୁତୁରିକୁ ମୋ ବେକରେ ଛନ୍ଦୁଥିଲେ କାହିଁକି?
ମୁହଁରେ ଲଗାମ ଦିଅ କହୁଛି। କ'ଣ ସବୁବେଳେ କାଳି କାଳି ହଉଛ?
ଓହୋ, କାଳି କହିଲକୁ ଭାରି ବାଧିଗଲା ଆଉ।
ହଁ, ଗୋରା ଚମ ପାଇଛ ବୋଲି ତମର ବହୁତ ଗର୍ବ ନା? ହେଲେ ମନେ ରଖ, କଳା କି ଗୋରାରେ ମଣିଷ ପଣିଆ ଦେଖାଯାଏ। ମଣିଷ ପଣିଆ ଆସିବାକୁ ହେଲେ ଗୋଟେ ଭଲ ହୃଦୟ ଦରକାର, ଯୋଉଟାକି ତମ ଭଳି ପଶୁ ନିର୍ଦ୍ଦୟୀମାନଙ୍କ ପାଖରେ ନାହିଁ।
କଣ ହେଲା? ମୁଁ ନିର୍ଦ୍ଦୟ ପଶୁ?
ହଁ, ତାଠୁ ବି ଅଧିକ। ତମେ ମାନେ ମଣିଷ ନୁହଁ, ତମେ ମାନେ ହଉଛ ଗୋଟେ ଗୋଟେ ଅମଣିଷ। ଚାଉଳ ମୁଁ ଏକା ଖାଇନଥାନ୍ତି, ଚାଉଳ ଘରେ ସମସ୍ତେ ଖାଇଥାନ୍ତେ। ଯଦି ନ ଆଣିବ ସମସ୍ତେ ଉପାସ ରହିବେ, ସେତେ ମୋର କଣ ବସି ଯାଉଛି?
କଣ ହେଲା? ତୋ ସାହସ ବହୁତ ବଢି ଯାଉଛି ତ।
ସମୟ ଗଡ଼ି ଚାଲିଥିଲା, ଆଉ ତା ସହିତ ଶାଶୁ ଘରେ ମିତାଙ୍କ ସମସ୍ୟା ତାଙ୍କୁ ବ୍ୟସ୍ତ ବିବ୍ରତ କରିଥିଲା। ଏଇଭଳି ସ୍ଥିତିରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମନାନ୍ତର ଭୟଙ୍କର ରୂପ ଧାରଣ କରିଥିଲା। ଘଟଣା ଦିନ ଘର କାମରେ ବ୍ୟସ୍ତ ଥିଲେ ମିତା। ଅପରପକ୍ଷରେ ସ୍ୱାମୀ ଏବଂ ପିଇସି ଶାଶୁ ତାଙ୍କ ବିରୋଧରେ ଆରମ୍ଭ କରିଦେଇଥିଲେ ଷଡ଼ଯନ୍ତ୍ର। କିନ୍ତୁ ଏ କଥାର କିଛି ସୁରାଗ ପାଇନଥିଲେ ମିତା। ଏଇଭଳି ସ୍ଥିତିରେ ଅପରେସନ ଆରମ୍ଭ କରିଥିଲେ ସେମାନେ, ଯାହାଫଳରେ ସୃଷ୍ଟି ହୋଇଥିଲା ଭୟାନକ ପରିସ୍ଥିତି। ଘଟିଗଲା ଅଘଟଣ। ମିତାର ଆଖିରେ ଲୁହ ଏବଂ ମନରେ କୋହ। ସେ ଜୀବନ ଯନ୍ତ୍ରଣା ଭିତରେ ଖୋଜି ଚାଲିଛନ୍ତି ନିଜର ସ୍ଥିତି।
ହଠାତ୍ ଏକ ଦୁଃଖଦ ପରିସ୍ଥିତି ତାଙ୍କ ଜୀବନକୁ ଖିନଭିନ କରିଦେଲା। ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଲେ ସେ। ଗୁମୁରି ଗୁମୁରି କାନ୍ଦିବା ଛଡ଼ା ଅନ୍ୟ ଉପାୟ ନଥିଲା ତାଙ୍କର। ଏବେ ମଧ୍ୟ ନ୍ୟାୟ ଅପେକ୍ଷାରେ ମିତା। ତେବେ ପ୍ରଶ୍ନ ହେଉଛି, କେବେ ନ୍ୟାୟ ମିଳିବ ତାଙ୍କୁ, ତାହା ଦେଖିବାର କଥା।
ରୋଷେଇ କରିଥିଲି ମୁଁ, ଲାଇନ୍ ପଳେଇଲା, ମୁଁ ଡିଆସିଲ୍ କରିଥିଲି, ମୁଁ ପାଇଲି ନାହିଁ। ମୁଁ ଏମିତି ଆସିକି ଇଏ କରିଥିଲି, ପଛଆଡ଼ୁ ମୁଁ ବୁଲି ଦେଖିଲା ମୋ ପଛଆଡ଼େ ମୋ ପିଇଶାଶୁ କିରୋସିନ ପକେଇ ନିଆଁ ଲଗେଇଦେଲି। ଏଥିରେ ମୋ ଶାଶୁ ଶ୍ୱଶୁର ବି ସାମିଲ ଅଛନ୍ତି, ଏଥିରେ ଏମିତି ମୋ ସ୍ୱାମୀ ବି ସାମିଲ ଅଛି ତାଙ୍କ ସାଙ୍ଗରେ।
11/10/2017 ତାରିଖରେ ନବନା ସାମଲ, ଆମର ଯାହା ଘର ଶଙ୍ଖପୁର ବିରିଡ଼ି ଥାନା ଏରିଆରେ, ସିଏ ଆସିକି ରିପୋର୍ଟ କରିଥିଲା। ତା ଝିଅକୁ ବିବାହ ଦେଇଥିଲା ଆମର ବବୁଲ ସାମଲ, ଯିଏକି ରାହାଡିଙ୍ଗାର ତା ଘର। ସେ ଅଭିଯୋଗ ସେ କରିଥିଲେ ତା ପିଉସୀ ଆଉ ତା ସ୍ୱାମୀ ଯୌତୁକ ପାଇଁ ଟର୍ଚର କରୁଥିଲେ। କିନ୍ତୁ ଆମେ ଇନଭେଷ୍ଟିଗେସନରେ ତା ପିଉସୀର କୌଣସି ଇନଭଲଭମେଣ୍ଟ ଆସିଲାନି, କେବଳ ସ୍ୱାମୀର ଇନଭଲଭମେଣ୍ଟ ଆସିଲା। ତେଣୁ ଆମେ ସ୍ୱାମୀକୁ ଫରୱାର୍ଡ଼ କରୁଛୁ, ଚାର୍ଜସିଟ୍ କରୁଛୁ।
ଦେଖିଲେ ତ ଦୁସ୍ଥ ମାନସିକତାର କୁତ୍ସିତ ରୂପ, କେମିତି ପରିବାରରେ ଘଟିଗଲା ଏକ ଅମାନୁଷିକ କାଣ୍ଡ, ଭାଙ୍ଗିଗଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ। ତେବେ କାହିଁକି ଦେଖାଦେଉଛି ଏଭଳି ମାନସିକତା? କ'ଣ ଏହାର ସମାଧାନର ବାଟ? ତେବେ ଏପରି ସମସ୍ୟାକୁ ଦୂର କରିବାକୁ ହେଲେ ଆମ ଭିତରେ ଥିବା କୁତ୍ସିତ ମାନସିକତାକୁ ପରିତ୍ୟାଗ କରିବା ସହିତ ସଂଯମୀ ହୋଇପାରିଲେ ଆଗକୁ ନିଶ୍ଚୟ ସୁଫଳ ମିଳିବ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା, ପୁଣି ଆପଣଙ୍କ ସହ ଦେଖାଇବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.